ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ସହିତ ଗୋପୀନାଥ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସିଟି ଏକ୍ଜାମ୍ ପାଇଁ ପେଡାଗୋଜି ବା ଟିଚିଂ ଆପ୍ଟିଟ୍ୟୁଡ଼ରୁ କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ହୋଇପାରିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଦକ୍ଷତା ସହିତ ସମ୍ବନ୍ଧିତ? ପ୍ରଶ୍ନ 1, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଦକ୍ଷତା ସହିତ ସମ୍ବନ୍ଧିତ? ଅପସନ୍ ଏ କଳାପଟାରେ ଲେଖିବା, ଅପସନ୍ ବି ପ୍ରଶ୍ନ ସମାଧାନ କରିବା, ଅପସନ୍ ସି ପ୍ରଶ୍ନ ପଚାରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ଆଚ୍ଛା କହିଲ ପିଲାମାନେ, ଏଥିମଧ୍ୟରୁ କେଉଁଟି ଶିକ୍ଷାଦାନର ଦକ୍ଷତା ସହିତ ସମ୍ବନ୍ଧିତ? ଅପସନ୍ ଏ କଳାପଟାରେ ଲେଖିବା, ଏହା ଗୋଟିଏ ଶିକ୍ଷାଦାନର ଦକ୍ଷତା। ସେହିଭଳି ପ୍ରଶ୍ନ ସମାଧାନ କରିବା ମଧ୍ୟ ଗୋଟିଏ ଦକ୍ଷତା, ପ୍ରଶ୍ନ ପଚାରିବା ମଧ୍ୟ ଦକ୍ଷତା। ତେଣୁକରି ଆମର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଅପସନ୍ ଡି ଉପରୋକ୍ତ ସମସ୍ତ। ବୁଝିହେଲା ପିଲାମାନେ? ନେକ୍ସଟ କୋଶ୍ଚିନ୍, ଯଦି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହ ପ୍ରକାଶ କରୁନାହାନ୍ତି ତାହେଲେ ଶିକ୍ଷକ କ'ଣ କରିବେ? ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରନ୍ତି ସେତେବେଳେ କିଛି ଛାତ୍ରଛାତ୍ରୀ ପାଠପଢ଼ାରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ସେତେବେଳେ ଶିକ୍ଷକ କ'ଣ କରିବେ ପିଲାମାନେ? ଅପସନ୍ ଏ କ'ଣ ରହିଛି? ଛାତ୍ରଛାତ୍ରୀଙ୍କୁ ଉପେକ୍ଷା କରିବେ, ଅପସନ୍ ବି ଶ୍ରେଣୀ ପରିତ୍ୟାଗ କରିବେ, ଅପସନ୍ ସି ଶ୍ରେଣୀରେ ଦଣ୍ଡ ପ୍ରଦାନ କରିବେ, ଅପସନ୍ ଡି ଶିକ୍ଷାଦାନ ପଦ୍ଧତି ପରିବର୍ତ୍ତନ କରିବେ। ପିଲାମାନେ, କେଉଁଟି ସଠିକ୍ ଉତ୍ତର ହେଇପାରିବ? ଅପସନ୍ ଏ ହେଇପାରିବନି, କାହିଁକି ନା ଛାତ୍ରଛାତ୍ରୀଙ୍କୁ ଉପେକ୍ଷା କରିବେ, ଏହା ସମ୍ପୂର୍ଣ୍ଣ ଭୁଲ। ସେହିପରି ଶ୍ରେଣୀ ପରିତ୍ୟାଗ କରିବେ, ଏହା ମଧ୍ୟ ଭୁଲ। ଶ୍ରେଣୀରେ ଦଣ୍ଡ ପ୍ରଦାନ କରିବେ, ଏହା ମଧ୍ୟ ଭୁଲ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଇଟ୍ ଆନ୍ସର୍, ସେ ନିଜର ଶିକ୍ଷାଦାନ ପଦ୍ଧତିକୁ ପରିବର୍ତ୍ତନ କରିବେ। ଯେତେବେଳେ ନିଜର ଶିକ୍ଷାଦାନ ପଦ୍ଧତିକୁ ପରିବର୍ତ୍ତନ କରିବେ, ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁସାରେ ଶିକ୍ଷାଦାନ ପଦ୍ଧତିର ପରିବର୍ତ୍ତନ କଲେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହ ପ୍ରକାଶ କରିବେ। ବୁଝିହେଲା ପିଲାମାନେ? ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସହଯୋଗୀ ଶିକ୍ଷଣ କାର୍ଯ୍ୟକଳାପ ଅଟେ? ଅର୍ଥାତ୍ ସହଯୋଗୀ ପିଲାମାନେ, ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବ, ଅର୍ଥାତ୍ ଆମେ ବୁଝିପାରୁଛେ ଯେ ଦଳଗତ ବା ଗୋଷ୍ଠୀଭିତ୍ତିକ ଶିକ୍ଷା ବା ଶିକ୍ଷଣ କାର୍ଯ୍ୟକଳାପ। ବୁଝିହେଲା? ତ ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ରହିଛି? ଅପସନ୍ ଏ ଦଳଭିତ୍ତିକ ଶିକ୍ଷା, ଏହା ହେଇପାରିବ। ବୁଝି ବିଚାରି ଯୋଡ଼ି ଅଂଶୀଦାର କରିବା, ଯୋଡ଼ି ଅର୍ଥାତ୍ ସହଯୋଗୀ ମନୋଭାବ ରହିବ, ତ ଏଇଟା ମଧ୍ୟ ହେଇପାରିବ। ଗୋଷ୍ଠୀ କିମ୍ବା ଯୋଡ଼ି ଆଲୋଚନା, ଏଇଟା ମଧ୍ୟ ହେଇପାରିବ। ତ ପିଲାମାନେ, ଆମର ତିନୋଟି ଯାକ ଅପସନ୍ ହେଇପାରିବ, ମାନେ କ'ଣ ହେବ? ଉପରୋକ୍ତ ସମସ୍ତ, ଅପସନ୍ ଡି ହେବ ସଠିକ ଉତ୍ତର। ବୁଝିହେଲା? ନେକ୍ସଟ କୋଶ୍ଚିନ୍, ସନ୍ତରଣ ଭଳି କ୍ରୀଡ଼ା କାର୍ଯ୍ୟକ୍ରମ ଅଧୀନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆସିଥାଏ? ଅପସନ୍ ଏ ଆନୁଷ୍ଠାନିକ ଶିକ୍ଷା, ଅପସନ୍ ବି ଅନୌପଚାରିକ ଶିକ୍ଷା, ଅପସନ୍ ସି ଅଣଆନୁଷ୍ଠାନିକ ଶିକ୍ଷା, ଅପସନ୍ ଡି ଅନିୟମିତ ଶିକ୍ଷା। ତ ପିଲାମାନେ, କ'ଣ ରହିଛି ପ୍ରଶ୍ନ? ସନ୍ତରଣ ଭଳି କ୍ରୀଡ଼ା କାର୍ଯ୍ୟକ୍ରମ, କ୍ରୀଡ଼ା, ଯେତେବେଳେ ଆମର କ୍ରୀଡ଼ା ଆସିଗଲା ତ ପିଲାମାନେ ସିଏ କ'ଣ ଆସିଲା ନା ସହପାଠ୍ୟକ୍ରମ ଆସିଗଲା। ତ ପିଲାମାନେ, ଏଠାରେ ସନ୍ତରଣ ଭଳି କ୍ରୀଡ଼ା କାର୍ଯ୍ୟକ୍ରମ ଅଧୀନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆସିଥାଏ? କ୍ରୀଡ଼ା କାର୍ଯ୍ୟକ୍ରମ, ତ ପିଲାମାନେ ଏହା ନିଶ୍ଚୟ ଭାବେ ଅନୌପଚାରିକ ଶିକ୍ଷା ହେବ। କ'ଣ ହେଇପାରିବ ନା ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ ଆମର। କ'ଣ? ଅପସନ୍ ବି ଅନୌପଚାରିକ ଶିକ୍ଷା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ହେଉଛି ଏକ ଗୋଷ୍ଠୀ ସମସ୍ୟା ସମାଧାନ ପଦ୍ଧତି, ଅର୍ଥାତ୍ ଗୋଷ୍ଠୀଭିତ୍ତିକ ଏକ ସମସ୍ୟାର ସମାଧାନ ପଦ୍ଧତି ଯେଉଁଥିରେ ସୃଜନଶୀଳ ଚିନ୍ତାଧାରା ଅର୍ଥାତ୍ ମାନସିକ ଚିନ୍ତାଧାରା ଏବଂ ସମାଧାନର ସ୍ୱତଃସ୍ଫୂର୍ତ୍ତ ଅବଦାନ ଅନ୍ତର୍ଭୁକ୍ତ। ବୁଝିହେଲା ପିଲାମାନେ ପ୍ରଶ୍ନ? ତ ପିଲାମାନେ, ଅପସନ୍ ଗୁଡ଼ିକ ଦେଖ କ'ଣ? ସମାଲୋଚନାମୂଳକ ଚିନ୍ତାଧାରା, ପ୍ରଶ୍ନର ତଦନ୍ତ, ମାନସିକ ଆଲୋଡ଼ନ, ସମସ୍ୟା ସମାଧାନ। ତ ପିଲାମାନେ, ଏଠାରେ ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ଆମର କ'ଣ କହିଛି ପ୍ରଶ୍ନ? ଡ୍ୟାସ୍ ହେଉଛି ଏକ ଗୋଷ୍ଠୀ ସମସ୍ୟା ସମାଧାନ ପଦ୍ଧତି, ଗୋଷ୍ଠୀଭିତ୍ତିକ ସମସ୍ୟାର ସମାଧାନ ପଦ୍ଧତି ଯେଉଁଥିରେ ସୃଜନଶୀଳ ଚିନ୍ତାଧାରା ଅର୍ଥାତ୍ ମାନସିକ ଚିନ୍ତାଧାରା ଏବଂ ସମାଧାନର ସ୍ୱତଃସ୍ଫୂର୍ତ୍ତ ଅବଦାନ ଅନ୍ତର୍ଭୁକ୍ତ। ସେହି ପଦ୍ଧତିରେ କ'ଣ ରହିଛି ନା ସୃଜନଶୀଳ ଚିନ୍ତାଧାରା ଅର୍ଥାତ୍ ମାନସିକ ଚିନ୍ତାଧାରା ରହିଛି ଏବଂ ସମାଧାନର ଗୋଟେ ଅବଦାନ ମଧ୍ୟ ରହିଛି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଅପସନ୍ ସି ମାନସିକ ଆଲୋଡ଼ନ। ବୁଝିହେଲା ପିଲାମାନେ? ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ଲକ୍ଷ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ଲକ୍ଷ୍ୟ? ଅପସନ୍ ଏ ଦେଖ ପିଲାମାନେ, କ'ଣ ରହିଛି? ଜ୍ଞାନ, ଦକ୍ଷତା ଏବଂ ମନୋଭାବ ଅର୍ଜନ। ଅପସନ୍ ବି, ପରୀକ୍ଷା ପାଇଁ ପ୍ରସ୍ତୁତି। ଅପସନ୍ ସି, ମନୋଭାବର ପରିପ୍ରକାଶ। ଅପସନ୍ ଡି, ନାଗରିକ ଗଠନ। ତ ପିଲାମାନେ ଦେଖ, ଆମର ଶିକ୍ଷାର ଲକ୍ଷ୍ୟ କ'ଣ ହେଇପାରିବ ଏଠାରେ? ଜ୍ଞାନ, ଦକ୍ଷତା ଏବଂ ମନୋଭାବ ଅର୍ଜନ। ଜ୍ଞାନ, ଦକ୍ଷତା ଏବଂ ମନୋଭାବ ଅର୍ଜନ। କାହିଁକି ପିଲାମାନେ, ଜଣେ ଶିକ୍ଷାର୍ଥୀ ଶିକ୍ଷା ଲାଭ କରୁଛି କେବଳ ପରୀକ୍ଷାର ପ୍ରସ୍ତୁତି ପାଇଁ ନୁହଁ, କିମ୍ବା କେବଳ ମନୋଭାବର ପରିପ୍ରକାଶ ପାଇଁ ନୁହଁ, କିମ୍ବା ନାଗରିକ ଗଠନ ଏସବୁ ପାଇଁ ନୁହଁ। କ'ଣ ପାଇଁ ନା ଜ୍ଞାନ ଅର୍ଜନ କରିବା ସହିତ କିଛି ଦକ୍ଷତା ପାଇବା, ଦକ୍ଷତା ମଧ୍ୟ ଲାଭ କରିବା, ତା ସହିତ ମନୋଭାବକୁ ପରିପ୍ରକାଶ କରିବା ସହିତ ମନୋଭାବ ମଧ୍ୟ ଅର୍ଜନ କରିବା, ଏସବୁ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ତେଣୁକରି ଶିକ୍ଷାର ଲକ୍ଷ୍ୟ ଅପସନ୍ ଏ ହେଇପାରିବ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, RPWD କହିଲେ କ'ଣ ବୁଝ? Option A, Rights of Persons with Dysfunctional Act. Option B, Rights of Persons with Disabilities Act. Option C, Rights of Problems Related with Dysfunctional Act. Option D, Rights of Problems with Difficulty Act. ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ଆମର RPWDର ପୁରା ନାମ କ'ଣ? କ'ଣ ପିଲାମାନେ ନା Rights of Persons with Disabilities Act, ଯାହାର ଓଡ଼ିଆ ନାମ ହେଉଛି କ'ଣ? ଭିନ୍ନକ୍ଷମଙ୍କ ଅଧିକାର ଆଇନ ବା Rights of Persons with Disabilities Act. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, RPWD ଆଇନ ବିକଶିତ ଗତିଶୀଳ ଧାରଣା ଆଧାରରେ କେତେ ପ୍ରକାର ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଛି? RPWD ଆଇନ ବିକଶିତ ଗତିଶୀଳ ଧାରଣା ଆଧାରରେ କେତେ ପ୍ରକାରର ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଅଛି? କେତେ ପ୍ରକାର ପିଲାମାନେ? 21 ପ୍ରକାର। ଅର୍ଥାତ 21 ପ୍ରକାରର ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଶିକ୍ଷା ସଂସ୍ଥା ଭାରତୀୟ ତଥା ଶିକ୍ଷା ଯୋଜନା ଓ ପ୍ରଶାସନ ସହିତ ଜଡ଼ିତ ବିଦେଶୀମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରଦାନ କରିଥାଏ? ମାନେ କ'ଣ, ଏମିତି କେଉଁ ଶିକ୍ଷା ସଂସ୍ଥାଟି ଅଛି ଯିଏକି ଭାରତୀୟମାନଙ୍କ ପାଇଁ ତଥା ଶିକ୍ଷା ଯୋଜନା ଓ ପ୍ରଶାସନ ସହିତ ଜଡ଼ିତ ଥିବା ବିଦେଶୀମାନଙ୍କ ପାଇଁ ମଧ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରଦାନ କରିଥାଏ? ତ ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ରହିଛି? ଅପସନ୍ ଏ NIEPA ବା ନିଏପା, option B NCTE, option C NCERT, option D CIET। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Right answer option A, NIEPA ବା ନିଏପା। ଏହି ଶିକ୍ଷା ସଂସ୍ଥାଟି ଭାରତୀୟ ତଥା ଶିକ୍ଷା ଯୋଜନା ଓ ପ୍ରଶାସନ ସହିତ ଜଡ଼ିତ ଥିବା ବିଦେଶୀମାନଙ୍କ ପାଇଁ ମଧ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ନିମ୍ନଲିଖିତ କେଉଁ ସଂସ୍ଥା ସେବାପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଇଁ ଶିକ୍ଷା ଯୋଜନା ଓ ପ୍ରଶାସନରେ ଡିପ୍ଲୋମା ପାଠ୍ୟକ୍ରମର ଆୟୋଜନ କରିଥାଏ? Option A SCERT, option B NCERT, option C NIEPA, option D DIET ବା ଡାଏଟ୍। କ'ଣ କହିଛି ପିଲାମାନେ ପ୍ରଶ୍ନ? କେଉଁ ସଂସ୍ଥାଟି ସେବାପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଇଁ ଶିକ୍ଷା ଯୋଜନା ଓ ପ୍ରଶାସନରେ ଡିପ୍ଲୋମା ପାଠ୍ୟକ୍ରମକୁ ଆୟୋଜିତ କରିଥାଏ? କେଉଁଟି ପିଲାମାନେ? ଅପସନ୍ ସି, ଭେରି ଗୁଡ୍ ପିଲାମାନେ, ଅପସନ୍ ସି ନିଏପା ବା NIEPA। ଏହି ସଂସ୍ଥାଟି ସେବା ପାଉଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଇଁ ଶିକ୍ଷା ଯୋଜନା ଓ ପ୍ରଶାସନରେ ଡିପ୍ଲୋମା ପାଠ୍ୟକ୍ରମକୁ ଯୋଗାଇ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ସ୍ଥାନ ପରିବର୍ତ୍ତନ ଦ୍ୱାରା କ'ଣ ବିକାଶ ଘଟିଥାଏ? ଅପସନ୍ ଏ ସାମାଜିକ ଦକ୍ଷତାର ବିକାଶ ନିଶ୍ଚୟ ଘଟିବ। ଅପସନ୍ ବି ଭାବନାତ୍ମକ ବନ୍ଧନର ବିକାଶ। ଶିକ୍ଷାର୍ଥୀମାନଙ୍କର ଗୋଟେ ବନ୍ଧନ ରହିଛି, ସେ ବନ୍ଧନର ବିକାଶ ଘଟିବ, ଭାବନାତ୍ମକ ବନ୍ଧନ। ଅପସନ୍ ସି ସୂଚନା ଆଦାନ ପ୍ରଦାନର ବିକାଶ, ଅର୍ଥାତ୍ ନିଜେ ଅନ୍ୟ ଜଣଙ୍କର ମନୋଭାବକୁ ଜାଣିପାରିବ, ଅନ୍ୟ ଜଣେ ଅନ୍ୟ ଜଣଙ୍କର ମନୋଭାବକୁ ଜାଣିପାରିବ। ଏହିଭଳି ଭାବର ଆଦାନ ପ୍ରଦାନର ବିକାଶ ମଧ୍ୟ ଘଟିପାରିବ। ତ ପିଲାମାନେ, ଉପରୋକ୍ତ ସମସ୍ତ ହେଇପାରିବ ନା ଆମର Option A, option B, option C, ତିନୋଟି ଯାକ ଉତ୍ତର ସଠିକ୍ ଅଛି। ତ ପିଲାମାନେ, ଆମର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ଡି, ଉପରୋକ୍ତ ସମସ୍ତ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଅଧିକାଂଶ ଶ୍ରେଣୀଗୃହ ବହୁଭାଷୀ ଏବଂ ଏହାକୁ ଶିକ୍ଷକ ଡେସ୍ ଭାବରେ ଦେଖିବା ଆବଶ୍ୟକ। ଭାରତରେ ଅଧିକାଂଶ ଶ୍ରେଣୀଗୃହ ବହୁଭାଷୀ, ମାନେ ଅନେକ ଭାଷାରେ ଶିକ୍ଷାଦାନ କରାଯାଏ। ଏହାକୁ ଶିକ୍ଷକ କିଭଳି ଭାବରେ ଦେଖିବା ଆବଶ୍ୟକ? ଅପସନ୍ ଏ, ଏକ ପ୍ରତିବନ୍ଧକ। ଅପସନ୍ ବି, ଏକ ସମ୍ବଳ। ଅପସନ୍ ସି, ଏକ ସମସ୍ୟା। ଅପସନ୍ ଡି, ଏକ ସମାଧାନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ଅପସନ୍ ବି, ଏକ ସମ୍ବଳ। ଗୋଟେ ସମ୍ବଳ ଭାବେ ବା ଶିକ୍ଷଣ ସାମଗ୍ରୀ ଭାବେ ତାକୁ ଶିକ୍ଷକ ବୁଝିବା ଆବଶ୍ୟକ। ଯେତେବେଳେ ଗୋଟିଏ ଶ୍ରେଣୀରେ ବହୁଭାଷୀ ଶିକ୍ଷାର ପ୍ରଦାନ ରହିଛି, ସେହି ସମୟରେ ଜଣେ ଶିକ୍ଷକ ସେହି ବହୁଭାଷୀକୁ ବା ବହୁଭାଷୀ ଶିକ୍ଷାଟିକୁ ଗୋଟେ ସମ୍ବଳ ଭାବରେ ଗ୍ରହଣ କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ପରିଚାଳନା ପାଇଁ ଜଣେ ଶିକ୍ଷକ ନିମ୍ନଲିଖିତ ମଧ୍ୟରୁ କେଉଁ ରଣନୀତି ଅବଲମ୍ବନ କରିବା ଉଚିତ? ଅପସନ୍ ଏ, କଠୋର ନିୟମ ମାଧ୍ୟମରେ ଶ୍ରେଣୀ ନିୟନ୍ତ୍ରଣ କରିବା ଦରକାର। ଅପସନ୍ ବି, ନିୟମ ନ ମାନିଲେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ପ୍ରଦାନ କରିବା ଆବଶ୍ୟକ। ଅପସନ୍ ସି, ଛାତ୍ରଛାତ୍ରୀଙ୍କୁ ବିନା ପଚରା ଉଚୁରାରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବାଧ୍ୟ କରିବା ଆବଶ୍ୟକ। ଅପସନ୍ ଡି, ଆତ୍ମବିଚାର ପାଇଁ ଯଥେଷ୍ଟ ସମୟ ଦେବା ଆବଶ୍ୟକ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ଆମର ଦେଖ ପିଲାମାନେ, କେଉଁଟା ପଜିଟିଭ୍ ଅଛି? ଅପସନ୍ ଏ, କଠୋର ନିୟମ ମାଧ୍ୟମରେ ଶ୍ରେଣୀ ନିୟନ୍ତ୍ରଣ। କଠୋର ନିୟମ କରିବାର ଆବଶ୍ୟକତା ହିଁ ନାହିଁ। ଅପସନ୍ ବି, ନିୟମ ନ ମାନିଲେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦଣ୍ଡ, ଏହାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ସେହିପରି ଅପସନ୍ ସି ମଧ୍ୟ କ'ଣ ରହିଛି ପିଲାମାନେ? ଛାତ୍ରଛାତ୍ରୀଙ୍କୁ ବିନା ପଚରା ଉଚୁରାରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବାଧ୍ୟ କରିବା, ଏହାର ମଧ୍ୟ କୌଣସି ଆବଶ୍ୟକ ନାହିଁ। ତ ପିଲାମାନେ, ଆମର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ଡି କ'ଣ ଅଛି? ଆତ୍ମବିଚାର ପାଇଁ ଯଥେଷ୍ଟ ସମୟ ଦେବା। ଅର୍ଥାତ୍ ଶିଶୁଟିଏ ବୁଝିବା ପାଇଁ ତାକୁ ଆମେ ଯଥେଷ୍ଟ ପରିମାଣର ସମୟ ଦେବା ଆବଶ୍ୟକ। ବୁଝିଲା? ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Option D. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ଲକ୍ଷ୍ୟ ଅଟେ? ଅପସନ୍ ଏ, ସୃଜନଶୀଳତା ପ୍ରୋତ୍ସାହିତ କରିବା। ଅପସନ୍ ବି, ଜୀବନବ୍ୟାପୀ ଶିକ୍ଷାକୁ ପ୍ରୋତ୍ସାହିତ କରିବା। ଅପସନ୍ ସି, ସାମାଜିକ ଦକ୍ଷତା ବୃଦ୍ଧି କରିବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ପିଲାମାନେ, କ'ଣ ହେଇପାରିବ ସଠିକ୍ ଉତ୍ତର? ଦେଖ ପିଲାମାନେ, ଆମର ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା, ଶିଶୁର ମାନସିକ ଚିନ୍ତାଧାରା ଉପରେ ସେ ଅଧିକ ଗବେଷଣା କରିବାକୁ ତାକୁ ପ୍ରୋତ୍ସାହିତ କରିବା, ଜୀବନବ୍ୟାପୀ ଶିକ୍ଷାକୁ ପ୍ରୋତ୍ସାହିତ କରିବା, ସେଇଭଳି ସାମାଜିକ ଦକ୍ଷତା ବୃଦ୍ଧି କରିବା, ଏସବୁ ଗୁଡ଼ାକ କ'ଣ ଶିକ୍ଷାର ଗୋଟେ ଗୋଟେ ଲକ୍ଷ୍ୟ। ତ ପିଲାମାନେ, ଆମର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ଡି, ଉପରୋକ୍ତ ସମସ୍ତ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନଗତ କାର୍ଯ୍ୟକଳାପରେ କେଉଁ ଅସୁବିଧାଟି 18 ବର୍ଷ ପୂର୍ବରୁ ଉତ୍ପନ୍ନ ହୁଏ? ଜ୍ଞାନଗତ କାର୍ଯ୍ୟକଳାପରେ, ଅର୍ଥାତ୍ ଜ୍ଞାନ ଆଧାରରେ ଯେଉଁ କାର୍ଯ୍ୟକଳାପ ହୁଏ, କେଉଁ ଅସୁବିଧାଟି 18 ବର୍ଷ ପୂର୍ବରୁ ଉତ୍ପନ୍ନ ହୁଏ? ଅପସନ୍ ଏ, ସୂଚନା ଅକ୍ଷମତା। ଅପସନ୍ ବି, ପ୍ରକ୍ରିୟା ଅକ୍ଷମତା। ଅପସନ୍ ସି, ବୌଦ୍ଧିକ ଅକ୍ଷମତା। ଅପସନ୍ ଡି, ଏକୀକରଣ ଅକ୍ଷମତା। ତ ପିଲାମାନେ ଦେଖ, ଏଠାରେ କହିଛି ଜ୍ଞାନଗତ କାର୍ଯ୍ୟକଳାପ। ତ ପିଲାମାନେ, ଆମର ଜ୍ଞାନ ଆଧାରରେ କେଉଁ ଅକ୍ଷମତାଟି ଅଛି? ଆମର କେଉଁ ଅକ୍ଷମତାଟି? ଅପସନ୍ ସି, ବୌଦ୍ଧିକ ଅକ୍ଷମତା ଅଛି ନା? ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ବୌଦ୍ଧିକ ଅକ୍ଷମତା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୌପଚାରିକ ଶିକ୍ଷାର ଉତ୍ସ ନୁହେଁ? ତ ପିଲାମାନେ, ଏଠାରେ ଅନୌପଚାରିକ ଶିକ୍ଷାର ଉତ୍ସ ନୁହେଁ ବୋଲି ପଚାରିଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଔପଚାରିକ ଶିକ୍ଷାର ଉତ୍ସଟିକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ପିଲାମାନେ ଦେଖ, ଅପସନ୍ ଏ କ'ଣ ରହିଛି? ଅଭିଭାବକଙ୍କ ଦ୍ୱାରା ଦିଆଯାଉଥିବା ଶିକ୍ଷା, ଏହା ଏକ ଅନୌପଚାରିକ ଶିକ୍ଷାର ଉତ୍ସ। ସେହିପରି ପଡ଼ୋଶୀଙ୍କ ଦ୍ୱାରା ଦିଆଯାଉଥିବା ଶିକ୍ଷା, ଏହା ମଧ୍ୟ ଏକ ଅନୌପଚାରିକ ଶିକ୍ଷାର ଉତ୍ସ। ଅପସନ୍ ସି ରହିଛି କ'ଣ? ଶ୍ରେଣୀଗୃହ ମାଧ୍ୟମରେ, ଶ୍ରେଣୀଗୃହ ଶିକ୍ଷା ମାଧ୍ୟମରେ ଶିକ୍ଷା। ତ ପିଲାମାନେ, ଏଇଟା କ'ଣ ହେଲା? ଔପଚାରିକ ବା ଆନୁଷ୍ଠାନିକ ହେଇଗଲା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C. ତ ପିଲାମାନେ, ଅପସନ୍ ଡି କ'ଣ ରହିଛି? ସହକର୍ମୀ ଗୋଷ୍ଠୀଙ୍କ ଦ୍ୱାରା ଶିକ୍ଷା। ତ ପିଲାମାନେ, ଏହା ମଧ୍ୟ କ'ଣ ଗୋଟେ ଅନୌପଚାରିକ ଶିକ୍ଷାର ଉତ୍ସ।
ତେଣୁକରି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? Option C, very good, option C. ଶ୍ରେଣୀଗୃହ ଶିକ୍ଷା ମାଧ୍ୟମରେ ଶିକ୍ଷା ହେଉଛି ଏକ ଔପଚାରିକ ଶିକ୍ଷା, ଅର୍ଥାତ୍ ଅନୌପଚାରିକ ଶିକ୍ଷାର ଉତ୍ସ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ଗୃହରେ ଶୃଙ୍ଖଳାହୀନତା ବୃଦ୍ଧିର କାରଣଟି କ'ଣ? ଅପସନ୍ ଏ ପସନ୍ଦ, ଅପସନ୍ ବି ଉପଯୁକ୍ତ ନିୟମର କାର୍ଯ୍ୟକାରିତାରେ ଅବହେଳା, ଅପସନ୍ ସି ଉପଯୁକ୍ତ ଯୋଗାଯୋଗର ଅଭାବ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କ'ଣ ହେଇପାରିବ? ପସନ୍ଦ। ଯେତେବେଳେ ଶିକ୍ଷାର୍ଥୀ ବା ଗୋଟେ ଜିନିଷ ଉପରେ ପସନ୍ଦ ଆସିଲା ତ କ'ଣ ହେବ? ଶୃଙ୍ଖଳା ହାନି ଘଟିବ। ତ ପିଲାମାନେ, ଉପଯୁକ୍ତ ନିୟମର କାର୍ଯ୍ୟକାରିତାରେ ଅବହେଳା, ଯାହା କିଛି ନୀତି ନିୟମ ରହିଛି ତାକୁ ଯଦି ଆମେ ସଠିକ୍ ରୂପେ କାର୍ଯ୍ୟକାରୀ ନ କରିବା, ସେତେବେଳେ ମଧ୍ୟ ଶୃଙ୍ଖଳା ହୀନ ହେବ ବା ଶୃଙ୍ଖଳା ଆମର ହାନି ଘଟିବ। ଅପସନ୍ ସି ଉପଯୁକ୍ତ ଯୋଗାଯୋଗର ଅଭାବ। ଉପଯୁକ୍ତ ଯୋଗାଯୋଗ ଯଦି ନ ରହିବ, ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ଯଦି ଯୋଗାଯୋଗ ଠିକ୍ ଭାବେ ନ ରହିବ, ସେତେବେଳେ କ'ଣ ହେବ ନା ଶୃଙ୍ଖଳା ବିହୀନ ଶ୍ରେଣୀଗୃହ ହୋଇଯିବ। ତ ପିଲାମାନେ, ଆମର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଉପରୋକ୍ତ ସମସ୍ତ, ଅପସନ୍ ଡି ଉପରୋକ୍ତ ସମସ୍ତ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଥୀମାନଙ୍କ ମଧ୍ୟରେ ଶ୍ରେଣୀ ଗୃହରେ ମତଭେଦ ଏବଂ ଝଗଡ଼ା କାରଣରୁ, ଝଗଡ଼ା ହେଇଯାଇଛି ପିଲାମାନେ, ଝଗଡ଼ା କାରଣରୁ ହୋଇଥାଏ? କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଥୀମାନଙ୍କ ମଧ୍ୟରେ ଶ୍ରେଣୀ ଗୃହରେ ମତଭେଦ ଏବଂ ଝଗଡ଼ା କାରଣରୁ ହୋଇଥାଏ? ଅପସନ୍ ଏ ପରସ୍ପରକୁ ବୁଝିବାର ଅଭାବ, ଅପସନ୍ ବି ଗୋଷ୍ଠୀ ମଧ୍ୟରେ ପ୍ରତିଦ୍ୱନ୍ଦିତା, ଅପସନ୍ ସି ଭେଦଭାବ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପରସ୍ପରକୁ ବୁଝିବାର ଅଭାବ ଘଟିବ, ଜଣେ ଅନ୍ୟ ଜଣକୁ ବୁଝିବାକୁ ଚେଷ୍ଟା କରିବନି। ଗୋଷ୍ଠୀ ମଧ୍ୟରେ ପ୍ରତିଦ୍ୱନ୍ଦିତା, ଯଦି ଗୋଷ୍ଠୀ ହୋଇଛି ତ କ'ଣ ହେବ? ପ୍ରତିଦ୍ୱନ୍ଦିତା ମନୋଭାବ ସୃଷ୍ଟି ହେବ, ଭେଦଭାବ ମଧ୍ୟ ସୃଷ୍ଟି ହେବ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ସମସ୍ୟା ସମାଧାନ ପ୍ରକ୍ରିୟାର ପ୍ରଥମ ପଦକ୍ଷେପଟି କ'ଣ? ସମସ୍ୟା ସମାଧାନ ପ୍ରକ୍ରିୟାର ପ୍ରଥମ ପଦକ୍ଷେପ କ'ଣ ପିଲାମାନେ? ଅପସନ୍ ଏ ସମ୍ଭାବ୍ୟ ସମାଧାନ ଚିହ୍ନଟ କରିବା, ନା ଅପସନ୍ ବି ସମସ୍ୟା ଚିହ୍ନଟ କରିବା, ନା ଅପସନ୍ ସି ଫଳାଫଳର ମୂଲ୍ୟାୟନ କରିବା, ନା ଉପଯୁକ୍ତ ସମାଧାନକୁ କାର୍ଯ୍ୟକାରୀ କରିବା? କ'ଣ ହେଇପାରିବ ପିଲାମାନେ? କ'ଣ କରିବା ନା ପ୍ରଥମେ କ'ଣ କରିବା? ସମସ୍ୟା ଚିହ୍ନଟ କରିବା। କ'ଣ? ସମସ୍ୟା ଚିହ୍ନଟ କରିବା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ଅପସନ୍ ବି, ସମସ୍ୟା ଚିହ୍ନଟ କରିବା ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷଣ ଶୈଳୀ ଶାରୀରିକ କାର୍ଯ୍ୟକଳାପ ଏବଂ ହସ୍ତଗତ ଅନୁଭୂତି ମାଧ୍ୟମରେ ଶିକ୍ଷଣ ସହିତ ଜଡ଼ିତ? ଅପସନ୍ ଏ ମାନସିକ ଶିକ୍ଷା, ଅପସନ୍ ବି ସାମାଜିକ ଶିକ୍ଷା, ଅପସନ୍ ସି ବଳ ଓ ଗତିବିଜ୍ଞାନ ଶିକ୍ଷା, ଅପସନ୍ ଡି ଇନ୍ଦ୍ରିୟାନୁଭୂତି ଶିକ୍ଷା। ତ ପିଲାମାନେ, ପ୍ରଶ୍ନ କ'ଣ ରହିଛି ନା କେଉଁ ଶିକ୍ଷଣ ଶୈଳୀଟି ଶାରୀରିକ କାର୍ଯ୍ୟକଳାପ ଏବଂ ହସ୍ତଗତ ଅନୁଭୂତି ମାଧ୍ୟମରେ ଶିକ୍ଷଣ ସହିତ ଜଡ଼ିତ? ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ଆମର ବଳ ଓ ଗତିବିଜ୍ଞାନ ଶିକ୍ଷା। କାହିଁକି ପିଲାମାନେ ଦେଖ, ଆମର ଯେତେବେଳେ ଶାରୀରିକ କାର୍ଯ୍ୟକଳାପ ସହିତ ହସ୍ତଗତ ଅନୁଭୂତି, ଆମେ ହସ୍ତଗତ ଅନୁଭୂତି କେତେବେଳେ ପାଇବା? ହସ୍ତଗତ ଅନୁଭୂତି କେତେବେଳେ ପାଇବା? ଯେତେବେଳେ ଗୋଟେ କାର୍ଯ୍ୟ କରିବା ସେତେବେଳେ ହସ୍ତଗତ ଅନୁଭୂତି ପାଇବା। ତ ମାନସିକ ଶିକ୍ଷା କିଛି ହସ୍ତଗତ କାର୍ଯ୍ୟ ହେଉଛି କି ନା? ସାମାଜିକ ଶିକ୍ଷା କିଛି ନୁହେଁ, ଇନ୍ଦ୍ରିୟାନୁଭୂତି ଶିକ୍ଷା କିଛି ନୁହେଁ, କିନ୍ତୁ ବଳ ଓ ଗତି ବିଜ୍ଞାନ ଶିକ୍ଷା କ'ଣ ଆମର ହେଇପାରିବ ନା? ବଳ ଓ ଗତି ବିଷୟରେ ବିଜ୍ଞାନ ଶିକ୍ଷା ଯାହା ଅଛି ସେ ବିଷୟରେ ଯଦି ଆମେ ଅଧ୍ୟୟନ କରିବା, ସେଇ ଶିକ୍ଷଣ ଶୈଳୀଟି ଶାରୀରିକ କାର୍ଯ୍ୟକଳାପ ଓ ହସ୍ତଗତ ଅନୁଭୂତି ମାଧ୍ୟମରେ ଶିକ୍ଷଣ ସହିତ ଜଡ଼ିତ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଭ୍ୟନ୍ତରୀଣ ପ୍ରେରଣାର ଏକ ଉଦାହରଣ? ଅପସନ୍ ଏ ଶିକ୍ଷକ ମାନ୍ୟତା, ଅପସନ୍ ବି ସାଥୀ ମାନ୍ୟତା, ଅପସନ୍ ସି ବ୍ୟକ୍ତିଗତ ଆଗ୍ରହ, ଅପସନ୍ ଡି କ'ଣ ଅଛି ପିଲାମାନେ? କାର୍ଯ୍ୟଦକ୍ଷତା ପ୍ରମାଣପତ୍ର। ତ ପିଲାମାନେ, ଏଥିମଧ୍ୟରୁ କେଉଁଟି ଏକ ଆଭ୍ୟନ୍ତରୀଣ ପ୍ରେରଣାର ଉଦାହରଣ ବୋଲି ସେ ପଚାରୁଛି। ତ ପିଲାମାନେ, ଆମର କ'ଣ ହେଇପାରିବ? ଶିକ୍ଷକ ମାନ୍ୟତା, ଏହା ତ କେବେ ହେଇପାରିବନି ଆଭ୍ୟନ୍ତରୀଣ ଅଭିପ୍ରେରଣା ବା ପ୍ରେରଣା। ଅପସନ୍ ବି ସାଥୀ ମାନ୍ୟତା, ଏହା ମଧ୍ୟ ହେଇପାରିବନି। ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହୋଇଯିବ। ବୁଝିଲା ପିଲାମାନେ? ବ୍ୟକ୍ତିଗତ ଆଗ୍ରହ, ଯେତେବେଳେ ଗୋଟେ ବ୍ୟକ୍ତିର ମାନେ ବ୍ୟକ୍ତିଗତ ଆଗ୍ରହ ସୃଷ୍ଟି ହୁଏ, ତ ତାର କ'ଣ ହେବ ନା ଆଭ୍ୟନ୍ତରୀଣ ଅଭିପ୍ରେରଣା ସୃଷ୍ଟି ହେଲା ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ଅନୌପଚାରିକ ଶିକ୍ଷାକୁ ଉପଯୁକ୍ତ ଭାବେ ବ୍ୟକ୍ତ କରେ? ଅନୌପଚାରିକ ଶିକ୍ଷାକୁ କେଉଁଟି ଉପଯୁକ୍ତ ଭାବେ ବର୍ଣ୍ଣନା କରେ? କେଉଁଟି ପିଲାମାନେ? ଅପସନ୍ ଏ କ'ଣ ଗଠନମୂଳକ ଓ ଶ୍ରେଣୀଗୃହ ଭିତ୍ତିକ ଶିକ୍ଷା, ଅପସନ୍ ବି ସ୍ୱନିର୍ଦ୍ଦେଶିତ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଅପସନ୍ ସି ମାନକ ମୂଲ୍ୟାୟନ ସହ ଆନୁଷ୍ଠାନିକ ପାଠ୍ୟକ୍ରମ ଭିତ୍ତିକ ଶିକ୍ଷା, ଅପସନ୍ ଡି ନିର୍ଦ୍ଧାରିତ ଶିକ୍ଷଣ ଉଦ୍ଦେଶ୍ୟ ସହ ଶିକ୍ଷକଙ୍କ ନେତୃତ୍ୱରେ ଶିକ୍ଷା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ଅପସନ୍ ବି। କାହିଁକି ଦେଖ ପିଲାମାନେ, ସ୍ୱନିର୍ଦ୍ଦେଶିତ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା କ'ଣ କରେ ନା ସ୍ୱନିର୍ଦ୍ଦେଶିତ ମାନେ ନିଜେ ଯାହା କିଛି ନିର୍ଦ୍ଦେଶ ପାଇଲା ତାକୁ, ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କ ଠାରୁ ଶିକ୍ଷାର୍ଥୀମାନଙ୍କୁ କେନ୍ଦ୍ର କରି ଯେଉଁ ଶିକ୍ଷାଟି ଆମେ ଗ୍ରହଣ କରୁ ତାକୁ ଆମେ କ'ଣ କହିବା? ଅନୌପଚାରିକ ଶିକ୍ଷା ବୋଲି କହିବା। ସ୍ୱନିର୍ଦ୍ଦେଶିତ, କିଛି ମୂଲ୍ୟାୟନ, କିଛି ମାନକ ବା କିଛି ମାପଦଣ୍ଡ କିଛି ରହିଲା ନାହିଁ, ବୁଝିଲା? ତେଣୁକରି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? Right answer option B, option B, ସ୍ୱନିର୍ଦ୍ଦେଶିତ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ରାଇଟ୍ ଆନ୍ସର୍ ହୋଇଯିବ। ଯଦି ଆପଣ ସିଟି ଏଣ୍ଟ୍ରାନ୍ସ 2024ରେ 100ରୁ 100% କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସହଜରେ ପାଇପାରିବେ। ତେବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଡେସ୍ ଶିକ୍ଷାଦାନର ଏକ ପଦ୍ଧତି ଯାହା ପାଠ ଯୋଜନା ଡିଜାଇନ୍ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଆବଶ୍ୟକତା ଏବଂ ଶିକ୍ଷଣ ଶୈଳୀକୁ ହିସାବ କରେ। କ'ଣ ପିଲାମାନେ ପ୍ରଶ୍ନ ରହିଲା? ଡେସ୍ ଶିକ୍ଷାଦାନର ଏକ ପଦ୍ଧତି ଯାହା ପାଠ ଯୋଜନା ବା ଲେସନ୍ ପ୍ଲାନ୍ ଡିଜାଇନ୍ ବା ପ୍ରସ୍ତୁତ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଆବଶ୍ୟକତା ଏବଂ ଶିକ୍ଷଣ ଶୈଳୀକୁ ହିସାବ କରେ। ଅପସନ୍ ଏ ପ୍ରସ୍ତୁତି, ଅପସନ୍ ବି ଭିନ୍ନ ଭିନ୍ନ ନିର୍ଦ୍ଦେଶନାମା, ଅପସନ୍ ସି ମାନସିକ ଆଲୋଡ଼ନ, ଅପସନ୍ ଡି ପ୍ରତିଫଳିତ ଚିନ୍ତାଧାରା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ଅପସନ୍ ବି, ଭିନ୍ନ ଭିନ୍ନ ନିର୍ଦ୍ଦେଶନାମା। କ'ଣ ପାଇଁ ପିଲାମାନେ? ଭିନ୍ନ ଭିନ୍ନ ନିର୍ଦ୍ଦେଶନାମା ରହିଲେ ହିଁ କ'ଣ ରହିବ ନା ପାଠ ଯୋଜନାଟି ପ୍ରସ୍ତୁତ କରିବା ପୂର୍ବରୁ ଯେଉଁ ନିର୍ଦ୍ଦେଶନାମାର ଆବଶ୍ୟକତା ରହିଛି ତାକୁ ପ୍ରୟୋଗ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷକ କିପରି ଏକ ସକାରାତ୍ମକ ଶ୍ରେଣୀଗୃହ ସଂସ୍କୃତିକୁ ପ୍ରୋତ୍ସାହିତ କରିପାରିବେ? ଜଣେ ଶିକ୍ଷକ କିପରି ଏକ ସକାରାତ୍ମକ ଶ୍ରେଣୀଗୃହ ସଂସ୍କୃତିକୁ ପ୍ରୋତ୍ସାହିତ କରିପାରିବେ? ଅପସନ୍ ଏ ଛାତ୍ରଛାତ୍ରୀଙ୍କ ଭୁଲକୁ ସମାଲୋଚନା କରି, ଅପସନ୍ ବି ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେଇ, ଅପସନ୍ ସି ସମ୍ମାନ, ଦୟା ଏବଂ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରି, ଅପସନ୍ ଡି ନମନୀୟତା ବିନା କଠୋର ନିୟମ ଲାଗୁ କରି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ରାଇଟ୍ ଆନ୍ସର୍ ଅପସନ୍ ସି, ସମ୍ମାନ, ଦୟା ଏବଂ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରି। ଅର୍ଥାତ୍ ସମ୍ମାନ ପ୍ରଦାନ କରିବେ, ଦୟା ମନୋଭାବ ପ୍ରଦର୍ଶନ କରିବେ, ତା ସହିତ ଅନ୍ତର୍ଭୁକ୍ତୀକରଣ ଅର୍ଥାତ୍ ପ୍ରତ୍ୟେକ ଶିକ୍ଷାର୍ଥୀ କିଭଳି ଅଂଶଗ୍ରହଣ କରିପାରିବେ, ପ୍ରତ୍ୟେକ ଶିକ୍ଷାର୍ଥୀ ବା ପ୍ରତ୍ୟେକ ଶିଶୁ କିଭଳି ଭାବେ ଅଂଶଗ୍ରହଣ କରିପାରିବେ ତା ଉପରେ ଅଧିକ ପ୍ରୋତ୍ସାହନ ଦେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଶିଖିବା ପାଇଁ ବାହ୍ୟ ପ୍ରତିବନ୍ଧକର ଏକ ଉଦାହରଣ? ଅପସନ୍ ଏ ଆଗ୍ରହର ଅଭାବ, ଅପସନ୍ ବି ବିଳମ୍ବ, ଅପସନ୍ ସି ଶିକ୍ଷଣ ପରିବେଶରେ ବିଭ୍ରାଟ, ଅପସନ୍ ଡି ପୂର୍ବଜ୍ଞାନର ଅଭାବ। କ'ଣ ରହିଛି ପିଲାମାନେ ପ୍ରଶ୍ନ? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଶିଖିବା ପାଇଁ ବାହ୍ୟ ପ୍ରତିବନ୍ଧକର ଏକ ଉଦାହରଣ? ବାହ୍ୟ ପ୍ରତିବନ୍ଧକ ଏଥିମଧ୍ୟରୁ କେଉଁଟି? ଦେଖ ପିଲାମାନେ, ଆଗ୍ରହର ଅଭାବ, ଏହା କ'ଣ? ଆଗ୍ରହଟା ମାନେ କ'ଣ? ଅନ୍ତ ଅଭିପ୍ରେରଣାକୁ ନେଇକି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା। ସେହିପରି ବିଳମ୍ବ, ବିଳମ୍ବଟା ଆମର ବାହ୍ୟ ପ୍ରତିବନ୍ଧକ ନୁହଁ। ସେହିପରି ଶିକ୍ଷଣ ପରିବେଶରେ ବିଭ୍ରାଟ, ଆମର ଯେଉଁ ଶିକ୍ଷଣ ପରିବେଶ ରହିଲା ସେଥିରେ ବିଭ୍ରାଟ ଯଦି ଦେଖାଗଲା ବା ସେଥିରେ ଯଦି କୌଣସି ବିଚ୍ୟୁତି ଦେଖାଗଲା, ତ ଆମର କ'ଣ ହେବ ନା ଏହା ବାହ୍ୟ ପ୍ରତିବନ୍ଧକର ଉଦାହରଣ ହେଇପାରିବ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ଅପସନ୍ ସି, ଶିକ୍ଷଣ ପରିବେଶରେ ବିଭ୍ରାଟ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ନୂଆ ନୂଆ କ୍ଲାସ୍ର ନୋଟିଫିକେସନ୍ ସହଜରେ ପାଇପାରିବେ। ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।